ନମସ୍କାର, କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ନିତିସ୍ କିଚେନ୍ ଚ୍ୟାନେଲକୁ। ଆଜି ଆମେ ମାଛ ମଞ୍ଜିର ଭୁଜିଆ ପ୍ରସ୍ତୁତ କରିବା। ତ ମାଛ ମଞ୍ଜିର ଭୁଜିଆ ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ବଡ଼ ମାଛର ମଞ୍ଜି ନେଇଛି 100 ଗ୍ରାମ। ଆଉ ଏଇଠି ପିଆଜ, ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛି। କଞ୍ଚା ଲଙ୍କା ତିନୋଟି ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛି। ରସୁଣ 4-5 କୋଲା ରସୁଣକୁ ମଧ୍ୟ ଚୋପା ଛଡ଼େଇ ଛୋଟ ଛୋଟ ଖଣ୍ଡ କରି କଟା ହେଇଛି। ଟମାଟୋ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କଟା ହେଇଛି। ଜିରା ଆଉ ସୋରିଷ 1/4 ଟି ସ୍ପୁନ୍ ଫୁଟଣ ପାଇଁ ନେଇଛି। ଆଉ ଲୁଣ ଆଉ ହଳଦୀ ସ୍ୱାଦ ଅନୁସାରେ ନେଇଛି। ମାଛ ମଞ୍ଜି ଭୁଜିଆ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ପ୍ୟାନ୍ ବସେଇକି ସେଇଠି ସୋରିଷ ତେଲ ପକାଇ ଦେଉଛି। ସୋରିଷ ତେଲ ଏଇଠି ମୁଁ 3 ଟେବୁଲ୍ ସ୍ପୁନ୍ ଦେଉଛି। ଏବେ ଏଇଠି ଆମେ ଯେଉଁ ଫୁଟଣ ନେଇଛେ ପକାଇବା। ବର୍ତ୍ତମାନ ନେଇଥିବା ପିଆଜକୁ ପକାଇବା। କଞ୍ଚା ଲଙ୍କା ପକାଇଦେବା। ରସୁଣ ମଧ୍ୟ ପକାଇଦେବା। ତାପରେ ଆମେ ଟମାଟୋ ପକାଇଦେବା। ପରେ ଯେଉଁ ମାଛ ମଞ୍ଜି ଧୁଆ ହେଇକି ନିଆହେଇଛି ତାକୁ ପକାଇଦେବା। ସ୍ୱାଦ ଅନୁସାରେ ପକାଇବା। ହଳଦୀ ମଧ୍ୟ ସ୍ୱାଦ ଅନୁସାରେ ହିଁ ପକାଇବା। ଏଇଟା ପୁରା ଫ୍ରାଏ ହେଲା ଯେ ଆମେ ଭଲ ଭାବରେ ୟାକୁ ଭାଜିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭଜା ହେବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି ଆମର ମାଛ ମଞ୍ଜିର ଭୁଜିଆ। ଆକୁ ଆମେ ଏବେ ପ୍ଲେଟ୍କୁ ବାହାର କରିଦେବା। ଆପଣ ଏଇ ମାଛ ମଞ୍ଜି ଭୁଜିଆକୁ ଗରମ ଗରମ ଭାତ, ରୁଟି ସହିତ ଖାଇପାରିବେ। ଏ ରେସିପିଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ ଭିଡ଼ିଓକୁ ଶୀଘ୍ର ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, thank you.